Morning, welcome back to my new video.
Better ହୁଅନ୍ତା ଯଦି ଚଷମାଟା ପିନ୍ଧିକି କୁହନ୍ତୁ।
ନାଇଁ, ଅନ୍ଧାର ହେଇଯିବ ଏବେ ନା, ତଳକୁ ଯାଇ। ବାହାରିଲୁ, କ୍ୟାବ୍ ଆମର ଆସିଯାଇଛି। ଆମେ ଯାଉଛୁ ଆଜି ବୋରା କେଭ୍ ଆଉ ଆରକୁ ଭ୍ୟାଲି। ନିହା ରେଡ଼ି, ମୁଁ ready. We have the proper outfit. ମୁଁ ଦେଖେଇ ଦେଉଛି ନିହାକୁ।
ଆରକୁ ଭ୍ୟାଲି and ବୋରା caves.
Niha ଧରିଦିନ ଛତା, ଯଦି ବର୍ଷା ହେଲା ତାହେଲେ। ଏଇଠି ମୁଁ ମିରରରେ ଟିକେ ମୁଁ ଦେଖାହେଉଛି, ଆପଣମାନେ ଦେଖ। ଟାଇମ୍ ବାଜିଲା 8ଟା। ପାଗ ଆଜି ବହୁତ ହି ବଢ଼ିଆ ଦେଇଛି ବାହାରେ, ସେଠି ଆମେ ଛତା। ଆମ କ୍ୟାବ୍ ବାଲା ଆସିକି 7ଟା ବେଳୁ ୱେଟ୍ କରିଥିଲା ଆମ ପାଇଁ। ଆମେ ତ କହିଥିଲୁ 8ଟାରେ, ତ ସେଥିପାଇଁ ମୁଁ କହିଲି ଆମେ ବାହାରେ ୱେଟ୍ କରନ୍ତୁ, ଆମେ ଆସୁଛୁ ବୋଲି। ଓ, ଆଗରେ କି? ଚલો ନିହାର, ଏଇଟା ଧର, ମୋ ଚପଲଟା ଖୋଲି ନା। ଆକ୍ଚୁଆଲି କ'ଣ କି, ଆମେ ଭାଇଙ୍କୁ ପଚାରିଲୁ, ଭାଇ ସବୁଠୁ ବେଷ୍ଟ ଦୋସା କେଉଁଠି, ଆଉ ବହୁତ ସାରା ଚଟନି ସହ ଆମେ ଏଇଠୁ ଟ୍ରାଏ କନୁ। ତ ଭଲ
ଆଉ ଟ୍ରଷ୍ଟ ଭାଇଙ୍କର ମାନେ ଯୋଉ କଥା କହିବା ଶୈଳୀଟା ତେଲୁଗୁର, ଉଫ୍, ବହୁତ ବଢିଆ।
ଶୁଣିବାକୁ ଭଲ ଲାଗୁଛି, ବଟ୍ ଆମେ ତ ବୁଝିପାରୁନୁ। ଆଉ ସେ ବି ମାନେ ପ୍ରପର ହିନ୍ଦୀ ବି ବୁଝିପାରୁନାହାନ୍ତି, ତାଙ୍କୁ ବି ପ୍ରୋବ୍ଲେମ୍ ହେଉଛି।
ବୁଝିପାରୁନୁ।
ସେ ଟିକେ ଟିକେ ଗୋଟେ ଗୋଟେ ୱାର୍ଡ଼ ତ ବୁଝି ଆସୁଛି ଯେମିତି, ତ ସେ ସେଇ ୱାର୍ଡ଼କୁ ପିକ୍ କରିକି ହିଁ ଆମ ସହ କଥା ହେଉଛନ୍ତି। ଆଉ ହଁ, ବାକି ଭଲ ଲାଗୁଛି। ଚାଲନ୍ତୁ, ଲେସି ଆଗକୁ ଜର୍ଣ୍ଣି କେମିତି ରହୁଛି ସେୟାର କରିବି ସବୁ ଆପଣଙ୍କ ସହ। ଡାକିଲେ ଯେ ସେ କହିଲେ ମୁଁ ଗାଡ଼ି ପାର୍କ କରି।
ओके ओके, चलो। साईराम में डोसा खाएंगे, ब्रेकफास्ट ऑर्डर करेंगे।
ରେଷ୍ଟୁରାଣ୍ଟ ଆକ୍ଚୁଆଲି ଉପରେ ଅଛି, ତଳେ। ବାପରେ ବାପ, ବହୁତ ଫୁଲ୍ ଅଛି। ହଁ, ଅଛି। Okay, fine, thank you. ଆପଣମାନେ ଦେଖନ୍ତୁ, ଏତେ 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 ସୁନ୍ଦର, ବହୁତ ହି
सुबह सुबह।
ମାନେ ମେଣ୍ଟେନ୍ ବାଲା ସ୍ପେସ୍ ଅଛି ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ସକାଳୁ ସକାଳୁ ଏତେ ଭିଡ଼।
ସକାଳୁ ଏତେ ଭିଡ଼।
ସେପଟେ ଆଉ ଗୋଟେ ବି ଅଛି ତାର।
ସେପଟେ ଆଉ ଗୋଟେ ବି ଅଛି।
ଏତେ ଭିଡ଼ ଅଛି ମାନେ I Hope show ଟେଷ୍ଟଟା ବଢ଼ିଆ ଲାଗୁଥିବ। ସେଇ ଲେବୁଲରେ ସେତିକି ଏଠି ନାଁ ଅଛି ବୋଲି ଏତେ ଲୋକ ଭିଡ଼ ହେଉଛନ୍ତି। ମୁଁ ତ ପୁରା ଏକ୍ସାଇଟେଡ଼ ଅଛି ଦୋସା ଖାଇବା ପାଇଁ। ଆଉ ନିହାର ଏମିତିରେ ସବୁ ଭିଡ଼ିଓରେ କହୁଥିଲା ମୋତେ ଇଚ୍ଛା ଥିଲା ଦୋସା ଖାଇବା ପାଇଁ, ସେ ମୋତେ ସେଥିପାଇଁ ଏଠିକୁ ଆଣିଦେଲେ। ସେଠି ମୁଁ ତ ଏକ୍ସାଇଟେଡ଼ ଲେବୁଲର ନେକ୍ସଟ ଲେବୁଲ୍ ଏକ୍ସାଇଟେଡ଼ ଅଛି। Thank you. ସେ ମେନୁ ଆଣିଦେଲେ, ମେନୁ।
ଭିଡ଼ିଓ କର, ମେନ୍ୟୁର ଭିଡ଼ିଓ।
ଦେଖନ୍ତୁ ସବୁ କ'ଣ କ'ଣ ମେନ୍ୟୁରେ ଅଛି। ଏପଟେ ରାଇସ୍ ଆଇଟମ୍, ଘି ସ୍ପେଶାଲ, ଆଉ ଏସବୁ ଇଣ୍ଡିଆନ୍ ଭେଜ୍ ଫେଜ୍ ସବୁ ମିଳେ। ତ ଏବେ ମଗେଇବା ଆମେ ଘି ଇଡଲି।
ଆରେ ହଁ।
ଏ ଓ ବାପରେ, ଏତେ ସାରା ଚଟନି! ମାନେ ଏଇଟା କମ୍ପଲସରି ଚଟଣିଟା ତାଙ୍କର।
ଏଇଟା ତାଙ୍କର କମ୍ପଲସରି ଚଟଣି।
ଆମେ ଏଠି ବସିଛୁ। ମୋ ବ୍ୟାଙ୍ଗଲ୍ସ ଦେଖନ୍ତୁ। ମୁଁ ଏଇଟା ମାର୍କେଟ ବିଲ୍ଡିଂରେ ବସିଥିଲି ଆଉ ଏଇଠି ମାର୍କେଟ ବିଲ୍ଡିଂରେ ବସିଥିଲି।
ସୁନା।
ଆଉ ସେପଟେ ଭାଇ ବସିଛନ୍ତି ଆମର। ଭାଇ, ସେ ହାଇ କୁହ କ'ଣଟା। ଶୁଣନ୍ତୁ, ଏଇଟା ଟମାଟୋ ଚଟଣି, ଏଇଟା ପୁରା ନଡ଼ିଆ ଚଟଣି, ଏଇଟା ନଡ଼ିଆ ଆଉ ବୁଟ ଚଟଣି, ଏଇଟା ଟମାଟୋ ହାଲକା ରାଗ ଅଛି, ଏଇଟା ପୁରା କଞ୍ଚା ଲଙ୍କା ବଟା। ଆଉ ଏଇଥିରେ କ'ଣ କେଜାଣି ଲଙ୍କା ଗୁଣ୍ଡ ତ କଣ ମୋ ତଣ୍ଟି ଇଏ ଗୋଟେ ଜଳି ଯାଉଛି ସବୁ।
ଟେଷ୍ଟ।
ଟେଷ୍ଟ ମସ୍ତ ଚଟଣିର, ବଟ୍ ଯାହା ଯିଏ ରାଗ ଭଲ ପାଏ ନା ଚଟଣି, ପାଗଳ ହେଇଯିବ ଖାଇଲା ପରେ। ମୁଁ ତ ଖାଇକି ମୋର କ'ଣ ତଣ୍ଟି ଫଣ୍ଟି ସବୁ ଜଳିଗଲାଣି। ମୁଁ ସାଧା ଚଟଣିଟା ଖାଇଲି। ନିଆର ମୋତେ କହୁଛନ୍ତି ଏଇ ଚଟଣିଟା ଟେଷ୍ଟ କର, ଏଇଟା ତ ସାଧା। ପାଗଳ ଭାଇ ମରିଯିବୁ।
ଦୋସାକୁ ୱେଟ୍, ଦୋସା ଆସୁ।
हैं?
କାରମ ଆଚ୍ଛା।
घी कारम मसाला। घी अनियन रवा मसाला आता है, घी कारम मसाला डोसा।
गरम मसाला।
ଆଚ୍ଛା, ଠିକ।
ठीक है। ହଉନି ହଉନି। ପରଫେକ୍ଟ ସାମ୍ବର। ସେ ଆମ ମାନେ ଆମ ଘର ପାଣିଆ ସାମ୍ବର ନା ଇଏ
ପାଣିଆ ସାମ୍ବର। ଦୋସା ଟେଷ୍ଟ କର।
ଆସିଲି ଦିଟା ଜାଗା, ତୁ କାହିଁକି କିଛି କହିଲୁନି କାହିଁକି?
You eat. Taste, wow.
Wow.
Spicy, next level.
Next level, ବହୁତ ଟେଷ୍ଟି।
ଭାଇ, କେତେ ରାଗ ଖାଉଛନ୍ତି ଏମାନେ, ଭଗବାନ! ବଟ୍ ଟେଷ୍ଟ ବଢ଼ିଆ ଅଛି। ବଟ୍ ଟେଷ୍ଟ ବହୁତ ବଢ଼ିଆ, ବଟ୍ ଦୋସା ରାଗ ପ୍ରବଳ।
ଏତେ ପିଓର ଘିଅ, ଏତେ ପିଓର ଘିଅ।
ମାନେ ନିହାରଙ୍କର ସରିଗଲାଣି ଦୋସା, ବଟ୍ ମୋର ଏଯାଏ ଦୋସା ଆସିନି। ହଉ, ତମେ ଖାଇଦିଅ, ଖାଇଦେଇ ଭିଡ଼ିଓ ବନେଇବ ବସିକି। Okay, thank you.
Yes madam.
Record.
दीदी, घी ऑनियन रवा मसाला।
Okay, thank you.
दीदी, आप बोलो, ऑनियन रवा मसाला खा के कैसा लगा? टेस्टी। ମୋ ଓଡ଼ିଶା କିଛି ନାହିଁ ଭାଇ, କିଛି ନାହିଁ। କିନ୍ତୁ ଭାଇ, ମତେ ମେଡିସିନ ନେବାର ଅଛି, ଝାଡ଼ା ଔଷଧ ନେବାର ଅଛି ଭାଇ। ଏତେ ରାଗ ଏଇଠି ଭାଇ।
ଆମେ ଖାଇଲୁ, ଚାଲ ଗାଡ଼ିକି ଯିବା। आइए आपका
ଠିକ ଅଛି, ଚାଲ। ଏବେଠୁ ଗରମ ଷ୍ଟାର୍ଟ ହେଇଗଲା। ପାଗ ଚେଞ୍ଜ ହେଇଗଲା, ତୋର ସବୁ ଚେଞ୍ଜ ହେଇଗଲା।
ନା, ବଟ୍ ଠିକ, ମାନେ ଟିକେ ତ ଠିକ ଲାଗୁଛି।
କଣ ମାମା?
ଟିକେ ତ ଠିକ ଠାକ ଅଛି।
ହଁ। दोस्त है विशाखापट्टनम वाला।
विशाखापट्टनम दोस्त है।
ମତେ ହାକା ଆସୁଛି ମତେ। ଭାଇଜାଗଠୁ ବୋରା କେଭ୍ସ ଆଉ ଆରୁକୁ ଭ୍ୟାଲି ପାଇଁ ମାନେ ପର୍ଯ୍ୟନ୍ତ 150 kilometres ପୁରା ଆପ୍ରୋକ୍ସି।
150 kilometers।
ତ ମୁଁ ତ ସକାଳୁ ସକାଳୁ ଆସିଥିଲି, ତ ସେଥିପାଇଁ ମୁଁ ପୁରା ମୋତେ ଘଣ୍ଟାଏ ଖଣ୍ଡେ ପୁରା ଶୋଇ ପଡ଼ିଛି। ଏବେ ମୁଁ ଉଠିଲି, ଆହୁରି ବି 50 କିଲୋମିଟର ପାଖାପାଖି ବାକି ଅଛି। ସରି। ନିହାର ତ ଚଷମା ପିନ୍ଧି ଶୋଇପଡ଼ିଛନ୍ତି ଯେ ଭାବିବ ସେ ଚାହିଁଛନ୍ତି ବୋଲି, କିନ୍ତୁ ସେ ବି ବୋଧେ ଅଧା ରାସ୍ତା ଶୋଇପଡ଼ିଛନ୍ତି। ମନ୍ଦିର ଘାଟ ଆଉ ଏମିତି ହିଁ କିଛି ରାସ୍ତା, ୱାନ୍ ୱେ ରାସ୍ତା ଏମିତି। ଆଉ ଦି ସାଇଡ଼ରେ ପାହାଡ଼, ସେପଟେ ପାହାଡ଼, ଏପଟେ ପାହାଡ଼। ରାସ୍ତା କିଛି ରାସ୍ତା ବହୁତ ସୁନ୍ଦର ଲାଗୁଛି।
तो इधर से 10 रुपये 20 रुपये चीप है।
ଆଉ ସେଇଠି ପୋଲିସ ଚେକିଂ କରୁଥିଲେ।
और वहाँ सिटी में तो ज्यादा
ज़्यादा है वो, अच्छा रेट है वो।
ପୋଲିସ ଚେକ୍ କରୁଛନ୍ତି ଯେ କି ଉପରେ ସେମାନେ ଗଞ୍ଜେଇ ଆଣିଛନ୍ତି, ଉପରେ ଗଞ୍ଜେଇ ଧରିକି ଆସୁଛନ୍ତି କି ନାହିଁ। ବଟ୍ ଏଇଠୁ ହେଉଛି ବୋରା କେଭ୍ସ କେତେ, 30?
ଏ କଲ୍ ମୋ ବାପଜି।
30 କିଲୋମିଟର୍ସ, ଆଉ ସେଇଠୁ ଆରୁକୁ ଭ୍ୟାଲି ହେଉଛି 57 କିଲୋମିଟର୍ସ।
ମାମା, ନେଟକୁ दोनों है मेरे पास। एयरटेल का पूरा उड़ गया है।
हाँ।
ଏୟାରଟେଲ୍ ମୋର ବୋଧେ ମୋ ନେଟୱାର୍କ ଉଡ଼ି ଯାଇଥିବ। ମୁଁ ଟିକେ ମାମାକୁ କଲ୍ କରି କହିଦେଇକି
तेरी झलक शर्फी।
ସାଇଡ୍।
वो पुष्पा जैसा लोकेशन नहीं वो, ये तो दूसरा है, वो लाल। ଏବେ ଆମେ ଆରୁକୁ ଭ୍ୟାଲି ଘାଟିରେ ପଶିଗଲୁ। ଷ୍ଟାର୍ଟିଂ ବହୁତ ଡେଞ୍ଜର ଘାଟି। ଚା କଫି ଦୋକାନ ଏଇଟା ନା ମନ୍ଦିର ମାଙ୍କର।
कौन यार भाई बिना हाथ। ଭାଇ କହୁଛନ୍ତି ଏଇ ସବୁ ଯାକ କଫି ଗଛ ଗୁଡାକ।
ହଁ, ଏ ସବୁ ଗଛ କଫି।
କଫି। ଲାଗିଛି ପୁରା ବାଦଲ ଗୁଡା ଛୁଇଁ ଯାଉଛି।
ପଡୁନି ଆଗକୁ କିଏ ଆସୁଥିବ, କିଏ ଆସୁନଥିବ କି କ'ଣ, କିଛି ଜଣା ପଡୁନି। ଆଉ ରାସ୍ତା ବହୁତ ହି ବହୁତ ହି କ୍ଲୋଜ କ୍ଲୋଜ ରାସ୍ତା ଅଛି, ମାନେ କିଛି କିଏ କହି ବି ପାରିବନି। ଏଇଠୁ ଦେଖନ୍ତୁ କ'ଣ ବୁଲିବାର ଅଛି, କ'ଣ ନାହିଁ, କିଛି ଜଣା କେମିତି ଗାଡ଼ି ଆସୁଛି ସାଇଁ ସାଇଁ କରି।
ଦେଖ, ଏଇଟା ଉପରୁ ଉଠୁଛେ ନା ତଳୁ ଯୋଉମାନେ ଖସୁଛନ୍ତି, ସେମାନଙ୍କର କଣ୍ଟ୍ରୋଲ ବହୁତ ଦରକାର। ପୁରା ସାଇଁକି ଗଡ଼ି।
ହଁ।
ଏ ମାଙ୍କଡ଼ରେ।
ଏ ମାମା ସବୁ ତୋ ବିରାଦିର।
ମୁଁ କିଛି କହିପାରିବିନି। ରୋଡ ଏକ୍ସଟ୍ରିମ୍ ଏକ୍ସଟ୍ରିମ୍ ଘାଟି ପୁରା ମୋ ଛାତିରେ ପୁରା ବାହାରକୁ ବାହାରି ଯାଉଛି।
ମୋ ଫୋନଟା କୁଆଡ଼େ ଗଲା?
ଏଇପଟେ।
नहीं है इसी घाटी है ना।
ହଁ।
मुझे लगा वो कुछ पूछ रहे हैं। क्या हुआ?
କ'ଣ ହେଲା ବାବା? ଏଇଟା ବାନ୍ଧିଲେ କେତେ ଗରମ ଲାଗୁଛି।
कुछ हुआ क्या भाई?
हाँ।
कुछ हुआ?
वो टायर चेकिंग।
अच्छा।
All okay.
परसों नहीं गया छोटा गाड़ी। एड्रेस मालूम नहीं है।
हाँ।
मेरा तो क्या वो गाड़ी को प्रॉब्लम मेरा नहीं।
अब अभी अब आए हैं ना यहाँ गाड़ी लेके? कार लेके पहले?
गाड़ी पर नहीं, वो एड्रेस मालूम नहीं है। छोटा गाड़ी है दूसरा वाला।
हाँ।
ଆମେ ପୁରା ସେଇ ରୋଡ ଦେଇ କ୍ରସ୍ କରି କରିକି ଆଇଲୁ। ସେ ସବୁ
ଜିଓ ଭାଇ ଫୁଲ।
ଓହ୍ଲେଇଲୁ କି ଯେ ଏଇଟା ଗୋଟେ ଫଟୋ ପଏଣ୍ଟ ଗୋଟେ ଜାଗା ଅଛି। ଆଉ ଫେରିଲା ବେଳକୁ ଭାଇ କହିଲେ ହଁ, ଫଟୋ ସୁଟ୍ ପାଇଁ।
Photoshoot point.
ଆଉ ଫେରିଲା ବେଳକୁ ଭାଇ କହିଲେ କି ଯେ ମାନେ ରାତି ହେଇଯିବ, ନାଇଟ୍ ପଳେଇ ଆସିବ, ତ ଉଠେଇ ପାରିବନି।
ଏବେ ଉଠେଇଦବା।
ତ ଆପଣ ଏବେ ଯେହେତୁ କ୍ରସ୍ କରିକି ଯାଉଛ, ଉଠେଇ ଦେଇକି ଯାଆନ୍ତୁ। ତମେ ଗାଡ଼ି ସେଠୁ ପାର୍କ କରିକି ଆସିଲୁ ଉଠେଇବା ପାଇଁ। ମୁଁ ବ୍ୟାକ୍କି ଆପଣଙ୍କୁ ଦେଖାଉଛି ସିଆଡ଼େ କେମିତି।
Recording cinematic.
ଦେଖନ୍ତୁ, ଆଉ ଏଇ ଜାଗାଟା ଟିକେ ଛାଇ ବି ଅଛି।
కార్ వస్తుంది చూసావా, ఆ రూట్లో.
ଆମେ ସବୁ ସେଇ ରୋଡ ଦେଇକି ଆସିଲେ ନା?
ସେଇ ରୋଡ ଦେଇକି ଯାଇଛେ ଆମେ।
ସେ ରୋଡ ଟିକେ ମୁଁ ଦେଖେ।
అట్లా వచ్చి.
ତ ଫଟୋ ଦି ଚାରିଟା ଉଠେଇଦେଲୁ ଆମେ। ଏବେ ଚାଲିଲୁ ପୁଣି ଆଗକୁ, ଆହୁରି 10 କିଲୋମିଟର ପାଖାପାଖି ଅଛି। ଆଉ ଫେରିଲା ବେଳକୁ 100% ରାତି ହବ ଯୋଉଟା କହୁଛନ୍ତି। ଆକ୍ଚୁଆଲି ଏଇ ଟିକେ ମାନେ ଏତେ ଗରମଟା ଫିଲ୍ ହଉନି ନା, ମତେ ଲାଗୁଛି ବର୍ଷା ହବ। ପ୍ଲିଜ୍ ଆଜି ବର୍ଷା ହେଇଯାଉ, ପ୍ଲିଜ୍ ଆଜି ବର୍ଷା ହେଇଯାଉ। ପାହାଡ଼ ଉପରେ ଆଜି ଆମେ ହଁ, ଆଉ ପାହାଡ଼ ଉପରେ ଆଜି ବର୍ଷାକୁ ଫିଲ୍ କରିବା ପାଇଁ ଆମେ ଚାହୁଁଛୁ।
ବୁଲା ସରିଲା ପରେ।
ଏତେ ସବୁ କାର। ଓ ଆଚ୍ଛା, This is a path of train. ଓ ଆଚ୍ଛା, ଏଇଟା ମାନେ ଟ୍ରେନ୍ର ଇଏ ଅଛି, ଗୋଟେ ଟ୍ରେନ୍ ଲାଇନ୍ ଅଛି ବୋଲି ସବୁ ପକେଇ ଦେଇଛନ୍ତି। ଏତେ ସବୁ ପଛରେ ବି ବହୁତ ସାରା କାର ଆସି ଲାଇନ୍ ଲଗେଇ ହେଇଛି, ଆଗରେ ବି। ଆଚ୍ଛା ନିହାର, ଏଇପଟେ ବି କେମିତି ଟ୍ରେନ୍ କଟା ହେଇକି ଯାଉଛି, କେମିତି ରାସ୍ତା ହେଇଛି ନା? I don't know, ସମସ୍ତେ ସେଇଠି କ'ଣ ପାଇଁ ଛିଡ଼ା ହେଇକି କ୍ୟାମେରା ଫୋନ୍ ଧରି ଫଟୋ ଉଠଉଛନ୍ତି। ମୁଁ ଏଇଠି କାଟିଦେଲି, ମୁଁ ଏଇଠି ଭିଡ଼ିଓ କରିଦେଲି। ଆଗକୁ ଆଉ କାର୍ ଯିବନି। ହଉ, କ୍ୟାବ୍ ଦରକାର ନାହିଁ, ଠିକ୍ ଅଛି ନା। ଏତେ ଭିଡ଼ ଯେ ଏଇଠି ଗାଡ଼ି ରହିବ, ଆମେ ଏଇଠୁ ଚାଲି ଚାଲି ଯିବା ପାଇଁ ପଡ଼ିବ। ବେଳେ ବହୁତ ଗରମ ହେଉଥିଲା, ଏଇଠି ପହଞ୍ଚିଲା ପରେ ଟିକେ
ଟେମ୍ପରେଚର ଭଲ ଅଛି, ଥଣ୍ଡା ବି ଲାଗୁଛି।
ଟେମ୍ପରେଚର ବଟ୍ ସେ ଏଣ୍ଟ୍ରି ଆମେ ଯେତେବେଳେ କରୁଥିଲୁ ନା, ସେଇଠି ବହୁତ ଗରମ ହେଉଥିଲା। ଯେମିତି ଯୋଉଟା ଆମେ ଛିଡ଼ା ହେଇକି ଫଟୋ ପଏଣ୍ଟରେ ଫଟୋ କାଢ଼ିଲୁ, ସେଇଠି ବହୁତ ଗରମ ହେଉଥିଲା।
ହଁ।
ये देगा और पोटैटो, कैरेट, चावल सर।
ଆଉ ପନିର?
पनीर वनीर ये इधर नहीं मिले, कौन सा दुकान से नहीं मिलेगा, होटल भी जाने से नहीं मिलेगा।
ଆଚ୍ଛା।
ये बनाए।
समझ गया।
ठीक है, ମୁଁ ତ ଖାଉନି ନନଭେଜ୍। ଶ୍ରାବଣ ଶନି ସଂକ୍ରାନ୍ତି ଆଜି ତ ବାମ୍ବୋ ଭେଜ୍ ବିରିୟାନୀ ଆଉ ନନଭେଜ୍ ବିରିୟାନୀ।
450 सर, दो लोग के लिए आराम से हो जाएगा एक बिरयानी इसके साथ।
କହିଲେ ନନଭେଜ୍ର ବାମ୍ବୋ ବିରିୟାନୀରେ 600 ଟଙ୍କା ଆଉ ଭେଜ୍ ବାମ୍ବୋ ବିରିୟାନୀ 450। ତା ଦେହରେ ଖାଲି କ୍ୟାରେଟ୍, ଆଳୁ ଆଉ ସୋୟାବିନ୍ ରହିବ, That's it, ଆଉ କିଛି ରହିବନି। ବଟ୍ ମାନେ କିଛି ବି ଏମିତି ଖାଇ ହେଇପାରିବନି।
ମୁଁ ବୋରା କେଜି ଆଉ କବାବ ଖାଇବି।
30 रुपया एक।
दो दे दो।
ଓକେ, you ଇଟ୍। ହେଲେ ମୁଁ ବୋରା କେଭ୍ ଯିବା ପୂର୍ବରୁ ଖାଇକି ଯିବି। ଇଏ ଯୋଉ କ'ଣ ଏଇଟା?
ପ୍ରାଇସ୍ ତ ଅଛି ବ୍ୟାମ୍ବୋ।
ଚିକେନ କବାବ। ହଁ, ଆରେ ଶୁଣ, ଆମେ ଆସିଲା ବେଳେ ମେ ବି ସେ ମାନେ ଲଞ୍ଚ ଟାଇମ୍ ପ୍ରପର୍ ହେଇଯାଇଥିବ, ସେତେବେଳେ ଏଗୁଡ଼ା ମିଳିବ ଖୋଲା ବାଲା। ମାନେ କେତେ ଖାଉଥିବେ ନା। ତମେ ଖାଅ, ମୁଁ ସେଠି ପଇଡ଼ ଗୋଟେ ପିଇ ଦଉଛି। ହଁ, ପଇଡ଼।
ପିଇବା ପିଇବା।
ତମେ ପିଇବ କି?
ତୁ ପିଇବୁ ଯା।
ତମେ ପିଇବ?
ଗୋଟିଏ ଆଣେ, ମୁଁ ତୋ ସହିତ ଟିକେ ଦିଟା ସେ ପିଇଦେବି। ତୋ ପିଇ ସାରି ମୋ ପାଇଁ ଟିକେ ରଖିବୁ, ମୁଁ ସେଇଟା ପିଇବି। ଜାଣିକେ।
କ୍ୟାସ୍ ଦିଅ।
ये सब चिकन का ही कबाब?
ये कौन सा ऑयल से आप बनाते हो? ये कौन सा ऑयल?
वो फ्रीडम।
फ्रीडम।
अच्छा, मुझे लगा वो कोकोनट ऑयल जो मिलता है ना यहाँ का, वहाँ से।
इधर नहीं है, वो केरला में।
अच्छा।
केरला में कोकोनट मिलेगा।
କରିବ ଦେଖ, ତମେ ଆଗ ଏଇଟା ଖାଇଦେବା।
నేను మాట్లాడే కోకోనట్ అమ్మా। ଭैୟା, ଏବେ ଆମେ ଆସିଗଲୁ। ଏଇଠି ସବୁ କେତେ ସୁନ୍ଦର ସୁନ୍ଦର, କେତେ ସୁନ୍ଦର ସୁନ୍ଦର ଆର୍ଟ ୱାର୍କ ହେଇଛି। ହଁ ବା ମାମା, ବ୍ୟାମ୍ବୋରେ ହେଇଛି।
இது வாங்கலாம், ஏதோ ஒன்று வாங்கலாம்.
ହୁଁ।
ଏଇଠି ଆମେ ଆସିଗଲୁ ବୋରା କେଭ୍ସ ବୁକିଂ କରିବା ପାଇଁ। ବହୁତ ଭିଡ଼ ଅଛି ଆଉ ମାମା ବି ଏଇଠି ଲାଇନରେ ଠିଆ ହେଇଛି। ଟିକେଟ୍ସ କରିସାରିଲା ପରେ ଭିତରେ ଯାଇକି ବାକି ଭିଡ଼ିଓ ହବ।